ପାଇଁ ଲଢ଼େଇ ଚାଲିଛି, କିନ୍ତୁ ହକ୍ ମିଳୁନାହିଁ। ଇଏ ହେଉଛନ୍ତି ଗଞ୍ଜାମ ବୁଗୁଡ଼ାର ଅମ୍ବିକା। ଅମ୍ବିକା ନା କଥା କହିପାରୁଛନ୍ତି ନା କାହା କଥା ସେ ଶୁଣିପାରୁଛନ୍ତି। ବାସ୍, ଏମିତି ଠାରି ଠାରି କହୁଛନ୍ତି ନିଜ ଦୁଃଖର କଥା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ତାଙ୍କ ଦୁଃଖ ବଢ଼ିଯାଇଛି। ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରୁଥିଲେ ଅମ୍ବିକାଙ୍କ ସ୍ୱାମୀ ବଳରାମ ସାହୁ। କିଡନୀ ଖରାପ ହେବାର କେଇଦିନ ପରେ ତାଙ୍କ ଜୀବନ ଚାଲିଗଲା। ସ୍ୱାମୀ ଚାଲିଯିବା ପରେ ଶ୍ୱଶୁର ଘରେ ଓଲଡ଼ା ପାଲଟିଗଲେ ଅମ୍ବିକା। ଏବେ ସ୍ୱାମୀଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ପାଇଁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ଅମ୍ବିକା। ଥଇଥାନ ଯୋଜନାରେ ଚାକିରି ଖଣ୍ଡେ ପାଇବା ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
କମିଶନର ମାନଙ୍କର ନିକେ ବି, କଲେକ୍ଟର, CDM ସବୁ ଜାଗାରେ ଫେରନି, କୌଣସି ଜାଗାରେ ତ ମୋର୍ ଗୁହାର୍ ନାଇଁ ଶୁଣଲେ। ନାଇଁ ଶୁଣଲାକେ ଆର୍ କେତେ ଲେଖି ଲେଖି ଦେମି ଦେମି ବୋଲିକରି ଏବେ ସବୁ ଲେଖି ଲେଖି ଜଣେଇ ଜଣେଇ କରି ସବୁ ଆଜ ପତେ ବି ଆଜକେ 7-8 ବର୍ଷ ହେଇଗଲା। ସେ ନାତି ଗୋଟେ ଅଛି, ତାର୍ ଭବିଷ୍ୟତ ହଉ ବୋଲିକରି ମୁଇଁ କିଛି ହଉ ବୋଲୁଛେଁ। ତାର୍ ବାପାର ସମ୍ପତ୍ତି ସେ ମରିଗଲା ଯେତେବେଲେ ଏସ୍ ପେଠି ଗଲାକେ ତାର୍ ସମ୍ପତ୍ତି ବାଡ଼ି ସେ ଝିଅକେ ଆରୁ ନାତିକେ ମିଲୁ ବୋଲିକରି ମୁଇଁ ଆପଣମାନକେ ଗୁହାର୍ କରୁଛେଁ।
ଅମ୍ବିକାଙ୍କୁ କେବେ ମିଳିବ ହକ୍? ପ୍ରଶାସନ କେବେ ଶୁଣିବ ଦୁଃଖ? ନ୍ୟାୟ ଭିକ୍ଷା ପାଇଁ ଅମ୍ବିକା ବାପା ମା ଓ ପୁଅ ସହ କେତେବେଳେ ସିଡିଏମ୍ଓ ଅଫିସ ତ ପୁଣି କେତେବେଳେ ଜିଲ୍ଲାପାଳ ଅଫିସ ଦୌଡ଼ୁଛନ୍ତି। ଏହି ଭିତରେ 6 ବର୍ଷ ବିତି ଯାଇଥିଲେ ବି ଅମ୍ବିକାଙ୍କ ଦୁଃଖ ଶୁଣିବାକୁ କାହାରି ପାଖରେ ଯେମିତି ସମୟ ନାହିଁ। ଥଇଥାନ ଯୋଜନାରେ ଅମ୍ବିକାଙ୍କୁ ଚାକିରି ବ୍ୟବସ୍ଥା କରାଇବା ପାଇଁ ରାଜ୍ୟ ମାନବାଧିକାର କମିଶନ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଡିଏମ୍ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏନେଇ ବିଚାର କରିବା ପାଇଁ ଚିଠି ବି ଲେଖିଥିଲେ। କିନ୍ତୁ ଅମ୍ବିକାଙ୍କୁ ନା ମିଳିଛି ଚାକିରି, ନା ମିଳିଛି ପେନ୍ସନ୍।
ଝିଅ କାଁଟା ଖାଇବି, କାନ୍ଟା କରି ରହିବି, ତମେ ଥିଲା ପତେ ସୁନା ଖାଇବି, ତମେ ମରିଗଲେ ମୁଇଁ କେମିତି କରବି ବୋଲୁଛେ। ଏସବୁ ଲୋକ ତ ଜଣେଇ କରିଦେଲୁ, କିଏ ତ ଆମର ଗୁଆର ଶୁଣୁ ନାଇଁ ଆଜ୍ଞା, ହେଥିର୍ଲାଗି ଆସିଲୁ।
ପୁଅ ବେସରକାରୀ ଅନୁଷ୍ଠାନରେ ପାଠ ପଢୁଛି। ପାଠ ଖର୍ଚ୍ଚ ବହନ କରିବା ବି ଅମ୍ବିକାଙ୍କ ପକ୍ଷରେ ସମ୍ଭବ ନୁହଁ। ପୁଅର ଭବିଷ୍ୟତ ଗଢ଼ିବା ପାଇଁ ବାଧକ ସାଜୁଛି ଅର୍ଥ। କେବେ ଶୁଣିବେ ସରକାର, ସେ ନେଇ ଚାହିଁ ବସିଛନ୍ତି ଅମ୍ବିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।